ନମସ୍କାର ବନ୍ଧୁଗଣ, ମୁଁ ପ୍ରସାଦ ଆପଣଙ୍କୁ ଟେକ୍ ଟୁ ଲାଇଭକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ଭାବରେ ହକି ବିଶ୍ୱକପ୍ ସ୍ୱାଗତ ସମାରୋହ ସେଲିବ୍ରେସନରେ ନିଜର ଅଭିଭାଷଣ ଆରମ୍ଭ କରି ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଶ୍ରୀ ପଟ୍ଟନାୟକ ହକି ବିଶ୍ୱକପ୍ ଆୟୋଜନ ପାଇଁ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇବା ସହ ଭାରତୀୟ ହକି ମହାସଂଘକୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ସେ ତାଙ୍କ ଉଦ୍ବୋଧନରେ କଟକ ବାରବାଟୀରେ ହେଉଥିବା ଉତ୍ସବ ପାଇଁ ଖୁସି ଥିବା ପ୍ରକାଶ କରିଛନ୍ତି। ଏଥିସହିତ ସେ ଉପସ୍ଥିତ ଦର୍ଶକଙ୍କୁ ସେମାନେ ଖୁସି କି ବୋଲି ପଚାରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ହକି ବିଶ୍ୱକପକୁ ମଧ୍ୟ ଉନ୍ମୋଚନ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍। ପୁରୁଷ ହକି ବିଶ୍ୱକପ୍ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ 2023 ହକି ବିଶ୍ୱକପ୍ ଆରମ୍ଭ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଅଂଶଗ୍ରହଣକାରୀ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ପ୍ରତିଯୋଗିତା କ୍ରୀଡ଼ାବିତଙ୍କ ଉତ୍ସାହକୁ ଆହୁରି ଦୃଢ଼ କରିବ ଏବଂ ହକି ଖେଳକୁ ଲୋକପ୍ରିୟ କରିବା। ସେ କହିଛନ୍ତି ଯେ ଏହି ବିଶ୍ୱକପ୍ ଆୟୋଜନରେ ଭାରତ ଗର୍ବିତ। ପରବର୍ତ୍ତୀ ଖବର। ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟନ ଉତ୍ସବରେ ଯୋଗଦେଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ତଥା ସୂଚନା ଓ ପ୍ରସାରଣ ମନ୍ତ୍ରୀ ଶ୍ରୀ ଅନୁରାଗ ଠାକୁର। ଭାରତୀୟ ହକି ସମୃଦ୍ଧିଶାଳୀ ଯାତ୍ରାରେ ଅନେକ ବିଜୟ ଓ କାଳଜୟୀ କାହାଣୀ ପୂରି ରହିଛି, କହିଲେ ଅନୁରାଗ ଠାକୁର। କ୍ରୀଡ଼ା ଓ ଖେଳର ପ୍ରୋତ୍ସାହନ ଲାଗି ଭାରତ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି, କହିଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ପରବର୍ତ୍ତୀ ଖବର। ଭିଜିଲାନ୍ସ ଜାଲରେ forest range officer. Ujalpur forest range officer Sangram Keshari ମନିୟରୀଙ୍କ office ସମେତ 5ଟି ଜାଗାରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ପରବର୍ତ୍ତୀ ଖବର। ବଦଳିଲା ନାଁ, ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନା ହେଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। କେନ୍ଦ୍ର ସରକାର ନୂତନ ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନାକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଭାବରେ ନାମିତ କରିଛନ୍ତି। ଏହି ହିତାଧିକାରୀଙ୍କ କଲ୍ୟାଣକୁ ଦୃଷ୍ଟିରେ ରଖି ଏବଂ ସମସ୍ତ ରାଜ୍ୟରେ ସମାନତା ବଜାୟ ରଖିବା ପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ହିତାଧିକାରୀଙ୍କୁ 2023 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର। ବିପ୍ଳବୀ ଧରଣୀଧରଙ୍କ ନାମରେ ନାମିତ ହେଲା କେନ୍ଦୁଝର ସରକାରୀ ଭେଷଜ ମହାବିଦ୍ୟାଳୟ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଚିଠି ନମ୍ବର 769 ତାରିଖ 11 ଜାନୁୟାରୀ 2023 ରିଖ ବିଜ୍ଞପ୍ତି ଅନୁଯାୟୀ କେନ୍ଦୁଝର ସରକାରୀ ଭେଷଜ ମହାବିଦ୍ୟାଳୟକୁ ଧରଣୀଧର ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ କେନ୍ଦୁଝର ନାମରେ ନାମିତ କରାଯାଇଛି। ଏହା ଜଣାପଡ଼ିବା ପରେ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଥିବା ବେଳେ ବିଶେଷ କରି ଜିଲ୍ଲା ଭୂୟାଁ ସାଂସ୍କୃତିକ ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ପରବର୍ତ୍ତୀ ଖବର। ଯୋଶୀମଠ ଭୂସ୍ଖଳନ ପ୍ରଭାବିତଙ୍କ ପାଇଁ ମଧ୍ୟବର୍ତ୍ତୀକାଳୀନ ସହାୟତା ଘୋଷଣା କଲେ ଉତ୍ତରାଖଣ୍ଡ ସରକାର। ପରବର୍ତ୍ତୀ ଖବର। ଆମେରିକାରେ ଏୟାର ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଆମେରିକାର ଏୟାର ସିଷ୍ଟମ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯିବାରୁ 1000ରୁ ଅଧିକ ବିମାନ ଉଡ଼ାଣ ବିଳମ୍ବ ହୋଇଥିବା ସୂଚନା ମିଳିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏପରି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ନାଟୁ ନାଟୁ ଗୀତକୁ ବେଷ୍ଟ ଅରିଜିନାଲ ସଙ୍ଗ ଆୱାର୍ଡ, ଶୀଘ୍ର ଆସିବ RRR sequel. ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏସ୍.ଏସ୍. ରାଜମୌଲିଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର RRR ସଫଳତାର ଏକ ନୂଆ କାହାଣୀ ରଚିଛି। ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ 2023ରେ ଚଳଚ୍ଚିତ୍ରର ନାଟୁ ନାଟୁ ଗୀତକୁ ବେଷ୍ଟ ଅରିଜିନାଲ ସଙ୍ଗ ଆୱାର୍ଡରେ ସମ୍ମାନିତ କରାଯାଇଛି। ତେବେ ଏହା ସହିତ ପ୍ରଶଂସକଙ୍କ ପାଇଁ ଆଉ ଏକ ଖୁସି ଖବର ଅଛି। ଖୁବ୍ ଶୀଘ୍ର ଫିଲ୍ମର ସିକ୍ୱେଲ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର। ପାକିସ୍ତାନରେ ହାହାକାର, ସ୍ଥିତି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦାମ ଆକାଶଛୁଆଁ। ପିଆଜ କେଜି ହେଲା 220 ଟଙ୍କା। ପରବର୍ତ୍ତୀ ଖବର। ବିହାରରେ ଜାତିଭିତ୍ତିକ ଜନଗଣନା ଉପରେ ଲାଗିପାରେ ରୋକ। ସୁପ୍ରିମକୋର୍ଟରେ ଜାନୁୟାରୀ 13ରେ ହେବ ପରବର୍ତ୍ତୀ ଶୁଣାଣି। ପରବର୍ତ୍ତୀ ଖବର। ପାକିସ୍ତାନର ଗୃହମନ୍ତ୍ରୀଙ୍କ ଉପରକୁ ଜୋତାମାଡ଼ ହୋଇଛି। ଗତକାଲି ପାକିସ୍ତାନର ଗୃହମନ୍ତ୍ରୀ ରାଣା ସାନାଉଲ୍ଲାଙ୍କୁ ଜୋତା ଫିଙ୍ଗିବାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ରାଣା ଏକ ବୈଠକରେ ଯୋଗ ଦେବା ପରେ କାରରେ ଆସୁଥିବା ବେଳେ ଏହି ଆକ୍ରମଣ ହୋଇଛି। ପରବର୍ତ୍ତୀ ଖବର। ଜାମ୍ମୁ କାଶ୍ମୀରର କୁପୱାଡ଼ାରେ 3 ଯବାନ ଶହୀଦ। ପାଟ୍ରୋଲିଂ କରୁଥିବା ବେଳେ ଘାଟିରୁ ଖସିଗଲା ସେନା ଗାଡ଼ି। ମଛଲ ସେକ୍ଟରରେ ବରଫରେ ଗାଡ଼ି ଧସି ଯାଇଥିବା ସୂଚନା। ଯବାନମାନେ ମଛଲ ସେକ୍ଟରରେ ନିୟମିତ ପାଟ୍ରୋଲିଂ କରୁଥିଲେ। ପରବର୍ତ୍ତୀ ଖବର। ଅମୁଣିଆ ସାହି ହେବ ରାଜସ୍ୱ ଗ୍ରାମ। ପ୍ରଶାସନ ପକ୍ଷରୁ ଭିତ୍ତିଭୂମି ଓ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଆରମ୍ଭ। ତିଗିରିଆ ତହସିଲ ଅନ୍ତର୍ଗତ ପୁରୁଣା ତିଗିରିଆ ପଞ୍ଚାୟତର ପଡ଼ାଗ୍ରାମ ଆମୁଣିଆ ସାହିକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେବା ପାଇଁ ପ୍ରଶାସନିକ ସ୍ତରରେ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇଛି। ତହସିଲ ପ୍ରଶାସନ ପକ୍ଷରୁ ଗଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟଦଳ ଏହି ଗ୍ରାମକୁ ଗତ 2 ଦିନ ହେଲା ଅନୁଧ୍ୟାନରେ ଯାଇ ଏକ ରାଜସ୍ୱ ଗ୍ରାମର ଆବଶ୍ୟକ ମୌଳିକ ଭିତ୍ତିଭୂମିକୁ ଅନୁଧ୍ୟାନ କରିବା ସହିତ ଗ୍ରାମର ସୀମା ନିର୍ଦ୍ଧାରଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର। କନେଷ୍ଟବଳ ପଦ ପାଇଁ ସର୍ବୋଚ୍ଚ ବୟସ ସୀମା ବୃଦ୍ଧି ଦାବି। ଓଡ଼ିଶା ପୋଲିସ କନେଷ୍ଟବଳ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା ବୃଦ୍ଧି କରିବାକୁ ଆଶାୟୀ ଦାବି କରିଛନ୍ତି। ଶତାଧିକ ଆଶାୟୀ ଏହି ଦାବିରେ ବୁଧବାର ରାଜଧାନୀ ଭୁବନେଶ୍ୱରରେ ଏକାଠି ହୋଇଥିଲେ। କୋଭିଡ ସମୟରେ ହୋଇଥିବା ଘୋଷଣା ଅନୁଯାୟୀ ଅନ୍ୟ ଚାକିରି କ୍ଷେତ୍ରରେ ସର୍ବୋଚ୍ଚ ବୟସ ସୀମା ବୃଦ୍ଧି କରାଯାଇଥିବା ବେଳେ କନେଷ୍ଟବଳ ଆଶାୟୀଙ୍କ କ୍ଷେତ୍ରରେ କାହିଁକି ପାତର ଅନ୍ତର କରାଯାଉଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର। ସ୍କୁଲ ବସ୍ ଦୁର୍ଘଟଣା, 10 ଛାତ୍ରଛାତ୍ରୀ ଆହତ, 3 ଗୁରୁତର। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପିଟିକିସ୍ଥିତ ଓଡ଼ିଆ ଆଦର୍ଶ ବିଦ୍ୟାଳୟ ପିଲାଙ୍କୁ ନେଇ ଯାଉଥିବା ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 10 ସ୍କୁଲ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସେଥିମଧ୍ୟରୁ 7 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ 3 ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଭବାନୀପାଟଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରୂପେ ଡେବିଟ୍ କାର୍ଡ ପ୍ରୋତ୍ସାହିତ କରିବାକୁ 2600 କୋଟିର ଯୋଜନା। ଦେଶରେ ରୂପେ ଡେବିଟ୍ କାର୍ଡ, କମ୍ ମୂଲ୍ୟ ବିଶିଷ୍ଟ ଭୀମ୍ ୟୁପିଆଇ କାରବାରକୁ ପ୍ରୋତ୍ସାହିତ କରିବା ସକାଶେ କେନ୍ଦ୍ର କ୍ୟାବିନେଟ୍ 2600 କୋଟି ଟଙ୍କାର ଏକ ଯୋଜନା ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର। କୋଣାର୍କରେ ପକ୍ଷୀ ଗଣନା। କୋଣାର୍କ ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ପକ୍ଷୀ ଗଣନା କରାଯାଇଛି। 7ଟି ୟୁନିଟରେ ବନ ବିଭାଗ କର୍ମଚାରୀମାନେ ବିଭିନ୍ନ ସ୍ଥାନର ପକ୍ଷୀ ଗଣନା କରିଥିବା ବେଳେ କୁଶଭଦ୍ରା ନଦୀରୁ ତଣ୍ଡାହାର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପକ୍ଷୀ ଗଣନା କରିଛନ୍ତି। ପରବର୍ତ୍ତୀ ଖବର। ବାହ୍ୟ ଚିଲିକାରେ ପକ୍ଷୀ ଗଣନା। ବ୍ରହ୍ମଗିରି ରେଞ୍ଜ ଅଧୀନ ବାହ୍ୟ ଚିଲିକାରେ ପକ୍ଷୀ ଗଣନା କରାଯାଇଛି। ବୁଧବାର ବନ ବିଭାଗ କର୍ମଚାରୀ, ବିଭିନ୍ନ ସଂଗଠନ ସହିତ ପରିବେଶବିତ୍ଙ୍କୁ ନେଇ ଗଠିତ ଟିମ୍ ଏହି ପକ୍ଷୀ ଗଣନା କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର। ଦ୍ୱିତୀୟ ଦିନିକିଆ ଆଜି, ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ଭାରତ। ଆଜିର ମ୍ୟାଚ୍ ଭାରତ ଓ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଅପରାହ୍ନ 1:30ରୁ ଷ୍ଟାର ସ୍ପୋର୍ଟସରେ। ପରବର୍ତ୍ତୀ ଖବର। ପନ୍ତ ଆଇପିଏଲ୍ ଖେଳିବେ ନାହିଁ, କହିଲେ ଗାଙ୍ଗୁଲି। ଇଣ୍ଡିଆନ୍ ପ୍ରିମିୟର ଲିଗ୍‌ର 2033 ସଂସ୍କରଣରେ ଭାରତୀୟ ୱିକେଟ୍ ରକ୍ଷକ ଋଷଭ ପନ୍ତ ଖେଳିବେ ନାହିଁ। ଏହି ସୂଚନା ଦେଇଛନ୍ତି ବିସିସିଆଇର ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲି। ଗତ ମାସରେ ଏକ ଭୟଙ୍କର କାର ଦୁର୍ଘଟଣାରୁ ଋଷଭ ପନ୍ତ ଅଳ୍ପକେ ବର୍ତ୍ତି ଯାଇଥିଲେ। ଡେରାଡୁନରେ କିଛି ଦିନ ଚିକିତ୍ସିତ ହେବା ପରେ ମୁମ୍ବାଇର ଏକ ହସ୍ପିଟାଲରେ ପନ୍ତଙ୍କ ଆଣ୍ଠୁରେ ସଫଳ ଅସ୍ତ୍ରୋପଚାର କରାଯାଇଛି। ପରବର୍ତ୍ତୀ ଖବର। ସର୍ବକାଳୀନ ସର୍ବାଧିକ ଟି-20 ମାନ୍ୟତା କୀର୍ତ୍ତିମାନ ଦ୍ୱାରା ସୂର୍ଯ୍ୟକୁମାର। ଭାରତର ତାରକା ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଅଳ୍ପ କିଛି ମାସରେ ଆନ୍ତର୍ଜାତୀୟ କ୍ରିକେଟ ଜୀବନରେ ଏକାଧିକ କୀର୍ତ୍ତିମାନର ଅଧିକାରୀ ହୋଇଛନ୍ତି। ଅଦ୍ୟାବଧି ସୂର୍ଯ୍ୟକୁମାର କ୍ରିକେଟ ଇତିହାସରେ ଦ୍ୱିତୀୟ ସର୍ବାଧିକ ତିନୋଟି ଟ୍ୱେଣ୍ଟି-ଟ୍ୱେଣ୍ଟିର ଶତକ ହାସଲ କରିସାରିଲେଣି। ଧନ୍ୟବାଦ।